ସୁପ୍ରଭାତ। ଓ ଆଜି ହେଉଛି ମଙ୍ଗଳବାର ଆଉ 8 ତାରିଖ, 8 ମାସ 2023 ମସିହା। ଦେଖନ୍ତୁ, ମୁଁ ଟ୍ୟୁସନ୍ ପଢ଼ା ସାରି ଏବେ ମୁଁ ଖାଇବାକୁ ଯାଉଛି। ମୋ ପଖାଳ କାଢ଼ିବାଟା ମାନେ ତ ଆପଣମାନେ ଆଗରୁ ଦେଖିଥିବେ। ତ ଦେଖନ୍ତୁ ପଖାଳ, ଆଉ ଦେଖନ୍ତୁ କଡି ତରକାରୀ। ମୋତେ ତ ବହୁତ ଭଲ ଲାଗେ, ଆଉ ଏଇ ସମୟରେ ହିଁ ମିଳିଥାଏ ଏମିତି କଡି। ତ ସେ ଜଙ୍ଗଲ ଥିବା ପାଖ ଗାଁ ଲୋକମାନେ ମାନେ ଗଛ ଖୋଲା, ତାପରେ ବସୁମତୀପୁର, ଜନକପୁର, ବିଜେପୁର, ଡଙ୍ଗରଗଡ଼, ସେ ପାଖାପାଖି ଲୋକମାନେ ସେ ଜଙ୍ଗଲକୁ ଯାଇ ସଂଗ୍ରହ କରି ତାକୁ ବିକିବାକୁ ଆଣନ୍ତି ଆଉ କାଟିକି ମଧ୍ୟ ଆଣନ୍ତି। ଦେଖନ୍ତୁ, ଏଇଟା ଏମିତିକି କାଟିକି ଆଣିଛନ୍ତି। ଆଉ ସେଇଟା ଚାଉଳ ଗୋଟିଏ ଅଡ଼ା ସେତିକି ଦେଲା ପରେ ସେମାନେ ଗୋଟିଏ ପଲିଥିନରେ ବାନ୍ଧିଥିଲେ ଆଉ ସେତକ ଦେଇଥିଲେ। ଆଉ ଗୋଟିଏ ଛୋଟ ଛୋଟ ଖଣ୍ଡ କରି ମଧ୍ୟ କାଟନ୍ତି। ତ ସେଇ ପ୍ରକାର ହେଲେ ମୁଁ ନିଶ୍ଚୟ ଆପଣ ଆଗରୁ ଯେଉଁ ଆମ ରୋଷେଇ ହୋଇଥିଲା, ସେଇଟା ଆମର ଲମ୍ବା ଲମ୍ବା ଆଉ ଛୋଟ ଛୋଟ ଖଣ୍ଡରେ କଟାଯାଇଥିଲା। ହେଲେ ଏଇଟାକୁ ଆମ ଏ ପାଖ ଅଞ୍ଚଳରେ ଘରେ ମାନେ ବି କୁହନ୍ତି ଏଇଟାକୁ ମାଛ କରେଲ, କରେଲ ବୋଲି କଡ଼ିକୁ କହିଥାନ୍ତି। ତ ଆମେ ଏଇଟା କିଣା ଯାଇଥିଲା। ଆଉ ସେ ଆମ ବାଉଁଶ ବୁଦାରେ ସବୁବେଳେ ତ ହେବ ନାହିଁ, ତ ସେଥିପାଇଁ ଆମେ କିଣିକି ବି ଖାଇଥାଉ। ଆଉ ଆପଣମାନେ ଭାବୁଥିବେ ପଖାଳ ଆଉ ଏଇଟା ଦେଖିବା ପରେ ସତରେ କ'ଣ ରୋଷେଇ ହୋଇଛି କି ବୋଲି ଭାବୁଥିବେ। ଦେଖନ୍ତୁ, ଆଉ ଏହା ତଲେ ପଖାଳ ଅଛି। ମାନେ ଆମ ଗାଁକୁ ବୁଲାଇବାକୁ ଆଣନ୍ତି, ଆଉ ଗାଁକୁ ଆଣିଲେ ଆମେ ତାଙ୍କଠାରୁ କିଣିଥାଉ। ତ ସେମାନେ ଟଙ୍କା ପଇସା ବି ନେଇଥାନ୍ତି ଆଉ ଚାଉଳ ଦେଲେ ମଧ୍ୟ ନିଅନ୍ତି। ତ ଏଇଟା ବଡ଼ ମା ଚାଉଳ ଦେଇକି କିଣିଛି କହୁଥିଲେ, ମାନେ 1 କିଲୋ, 1 କେଜି, ମାନେ ଗୋଟିଏ ଅଡ଼ା ଟିକେ କମିଥାଏ। ତ ଏଇଟା ଆମର କିଣା ହୋଇକି ରୋଷେଇ ହୋଇଛି ଆଉ ମୁଁ ଏବେ ଖାଇବାକୁ ଯାଉଛି। ତ ମୁଁ ଯେମିତି କରେ ସେମିତି ଖାଇଦିଏ। ଧନ୍ୟବାଦ।